ବ୍ରଜରାଜନଗରରେ ଦମ୍ ଦେଖାଇବ ବିଜେପି। ଉପନିର୍ବାଚନ ପାଇଁ ଘୋଷଣା କରିଲା ପ୍ରଚାରକ ତାଲିକା। ବିଜେପିର 40 ଜଣିଆ ପ୍ରଚାରକ ତାଲିକା। ଦାୟିତ୍ୱ ନେଇଛନ୍ତି 5 କେନ୍ଦ୍ରମନ୍ତ୍ରୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ପ୍ରଚାରକ ତାଲିକା ଘୋଷଣା ହୋଇଛି। 40 ଜଣିଆ ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ଏଥିରେ 5 କେନ୍ଦ୍ରମନ୍ତ୍ରୀ, ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରମୁଖ ରହିଛନ୍ତି। ଏହି 40 ଜଣିଆ ତାଲିକାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ସେହିଭଳି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ, ରାଜ୍ୟରେ ଦଳର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ 40 ଜଣିଆ ବରିଷ୍ଠ ନେତାଙ୍କ ନାଁ ରହିଛି। ବ୍ରଜରାଜନଗର ଉପନିର୍ବାଚନରେ ଏହି ସବୁ ନେତା ମଇଦାନକୁ ଓହ୍ଲାଇବେ। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 31 ତାରିଖରେ ବ୍ରଜରାଜନଗରରେ ଉପନିର୍ବାଚନ ହେବ। ଏଥର ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି, କଂଗ୍ରେସରୁ କିଶୋର ପଟେଲ ଏବଂ ବିଜେପିର ରାଧାରାଣୀ ପଣ୍ଡା ମୁହାଁମୁହିଁ ହେବେ। ଆଉ ଏହାକୁ ଦେଖି ତିନି ଦଳ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳକୁ ଦେଖି ସମରସଜ୍ଜା ହେଉଛି। 38ଟି ପଞ୍ଚାୟତ, ବେଲପାହାଡ଼ ଓ ବ୍ରଜରାଜନଗର ମ୍ୟୁନିସିପାଲିଟିକୁ ନେଇ ଗଠିତ ବ୍ରଜରାଜନଗର ବିଧାନସଭା ଆସନ। ପୌର ନିର୍ବାଚନରେ ବିଜେଡି ତିନୋଟି ଜିଲ୍ଲା ପରିଷଦ ଜୋନ୍ ଓ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲା। ତେବେ ବେଲପାହାଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯାଇଥିଲା। ଏହି ଫଳାଫଳକୁ ଦେଖି ତିନି ଦଳ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। 2019 ନିର୍ବାଚନ ପରେ ଯେତେ ସବୁ ଉପନିର୍ବାଚନ ହୋଇଛି, ସବୁଠି ବିଜେଡି ବାଜିମାତ କରିଛି। ତେବେ ବ୍ରଜରାଜନଗର ଭୋଟର କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେପଟେ ବିଜେଡିକୁ ମାତ୍ ଦେବାକୁ ବିଜେପି ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଏହି କ୍ରମରେ 40 ଜଣିଆ ପ୍ରଚାରକ ତାଲିକା ଘୋଷଣା କରିବା ସହିତ 5 କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ। ଏହି 5 ମନ୍ତ୍ରୀଙ୍କର ସ୍ୱତନ୍ତ୍ର ରଣନୀତି ଏବଂ ଏହି 5 ମନ୍ତ୍ରୀଙ୍କ କସରତ ବିଜେପିକୁ ଜିତାଇ ପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କାହାର ସ୍ୱତନ୍ତ୍ର ଫର୍ମୁଲା ଓ ସ୍ୱତନ୍ତ୍ର ରଣନୀତି କାମ କରୁଛି ଏବଂ କିଏ ହାତଉଛି ବ୍ରଜରାଜନଗର ଆସନ। Bureau report, Sunstar TV.